ଚଳିତ ବର୍ଷ ଅର୍ଥାତ୍ 2025 ମସିହାରେ ଯେଉଁ ପିଲାମାନେ ନବୋଦୟ ଏଣ୍ଟ୍ରାନ୍ସ ଟେଷ୍ଟ ଦେବାକୁ ଯାଉଛନ୍ତି 2025 ମସିହାରେ, ତ ପିଲାମାନେ ଆଉ ରହିଲା ମାତ୍ର 2ରୁ 3 ଦିନ ତୁମମାନଙ୍କ ହାତରେ ସମୟ ଅଛି, କାରଣ ତୁମର ଏକ୍ଜାମ୍ ହେଉଛି ଜାନୁଆରୀ 18 ତାରିଖରେ। ତ ଏକ୍ଜାମ୍ ହଲ୍କୁ ତୁମମାନେ କ'ଣ କ'ଣ ସବୁ ଜିନିଷ ନେଇକି ଯିବ, ନଚେତ ତୁମମାନଙ୍କୁ ଏକ୍ଜାମ୍ରୁ ବଞ୍ଚିତ ହେବ, ପରୀକ୍ଷା ଦେଇପାରିବନି। ତ ସେ ହଇରାଣ ନ ହେବା ପାଇଁ ତ ତୁମମାନଙ୍କୁ ଏଇ ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି, କ'ଣ କ'ଣ ସବୁ ଡକ୍ୟୁମେଣ୍ଟ ନେଇକି ଯିବ। ତ ସମ୍ପୂର୍ଣ୍ଣ ଅପଡ଼େଟ୍ ପାଇବା ପାଇଁ ତ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଚ୍ୟାନେଲକୁ ନ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ, ଯାହାଦ୍ୱାରା ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଯେଉଁମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ନାହାନ୍ତି, ତ ଏବେ ଯେଉଁ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ, ଡେସ୍କ୍ରିପସନ୍ ଲିଙ୍କ୍ ଅଛି, କାରଣ ଯେବେ ଯେବେ କିଛି ଇନଫର୍ମେସନ୍ ବା ଅପଡ଼େଟ୍ ଆସିବ, ସର୍ବପ୍ରଥମେ ଟେଲିଗ୍ରାମ ଗ୍ରୁପରେ ଦେଇଯିବ। ତ ସମସ୍ତେ ବି ଯାଇ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ। ତ ଚାଲନ୍ତୁ ଡେନ୍ ଷ୍ଟାର୍ଟ କରିବା। ତ ଭିଡ଼ିଓ ବଡ଼ ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ଦେଖ ପିଲାମାନେ, ଆଉ ଗୋଟେ ତୁମମାନଙ୍କୁ ଇନଫର୍ମେସନ୍ ଦେଇଦେଇକି, ପ୍ରତିଦିନ ଆମ ଚ୍ୟାନେଲରେ ସକାଳ 7ଟା ଏମ୍ରେ, ସନ୍ଧ୍ୟା 6ଟା ପିଏମ୍ରେ ୟୁଟ୍ୟୁବରେ ଫ୍ରି ଅଫ୍ କଷ୍ଟ ନବୋଦୟ ପାଇଁ କ୍ଲାସେସ୍ ହେଉଛି, ଯାହାକୁ ତୁମମାନେ ସିଓର ସର୍ଟ କ୍ୱାଲିଫାଇ ହେଇପାରିବ। ତ ଦୟାକରି ସମସ୍ତେ ଆମର 7ଟା ଏମ୍ର କ୍ଲାସେସ୍ ଆଉ 6ଟା ପିଏମ୍ର କ୍ଲାସେସ୍କୁ ନିହାତି ୱାଚ୍ କରନ୍ତୁ। ତ ଦେଖ ପିଲାମାନେ, ଏବେ ଟପିକ୍ ଆସିବ, କ'ଣ କ'ଣ ତୁମେ ଏକ୍ଜାମ୍ ହଲ୍କୁ ନେଇକି ଯିବ। ତ ଫାର୍ଷ୍ଟ ଅଫ୍ ଅଲ୍ ତୁମେମାନେ କ'ଣ କରିବ ନା, ଏକ୍ଜାମ୍ର ଟାଇମ୍ ରହୁଛି ପାଖାପାଖି 11ଟା ରହୁଛି, 11ଟା ଏମ୍ରେ ତୁମର ଏକ୍ଜାମ୍ ଷ୍ଟାର୍ଟ ହେଉଛି। ତ ସମସ୍ତେ ଟ୍ରାଏ କରିକି 10ଟା ଏମ୍ ସୁଦ୍ଧା ତୁମେମାନେ ଏକ୍ଜାମ୍ ସେଣ୍ଟରକୁ ପହଞ୍ଚିଯାଅ। ସେଠି ତୁମମାନଙ୍କୁ ନୋଟିସ୍ ଥିବ, ତ ନୋଟିସ୍ ଦେଖିପାରିବ କାହା କାହା ରୋଲ୍ ନମ୍ବର କେଉଁ କେଉଁ ରୁମ୍ରେ ପଡ଼ିଛି, ଆଲର୍ଟ ହେଇଛି। ତ ତୁମେମାନେ ପ୍ୟାରେଣ୍ଟସ୍କୁ ନେଇ ଯାଇଥିବ, ତ ସେଇ ଟାଇମ୍ରେ ତୁମେ ଦେଖିଦେବ କି କେଉଁ କେଉଁ ଜାଗା, ତ ସେଇ ହଲ୍ଟା ଦେଖିପାରିବ। ସାଥିରେ ଗୋଟେ ପାଣି ବୋଟଲ୍ ନେଇଯାଇଥିବ, ପାଣି ବୋଟଲ୍, ପିଇବା ପାଣି, ଆଉ ୱାଚ୍ ନେଇଥିବ। ୱାଚ୍ କେଉଁ ୱାଚ୍ ନେବ ନା, ନର୍ମାଲ୍ ୱାଚ୍ ନେବ, ଯେଉଁଟାକି ଏମିତି ଯେଉଁ ଗୋଲ ବାଲା ଦେଖୁନଥିବେ। ଏବେ ଯେଉଁ ସ୍ମାର୍ଟ ୱାଚ୍ ହେଇଛି, ସ୍ମାର୍ଟ ୱାଚ୍ ଆଲାଉ କରିବେନି, ତ ସ୍ମାର୍ଟ ୱାଚ୍ ଜମା ବି ନେବନି, କାରଣ କାଲକୁଲେସନ୍ ହେବ। ତ ସ୍ମାର୍ଟ ୱାଚ୍, କାଲକୁଲେଟର୍ ଏସବୁ ଜିନିଷ ଭୁଲି ନେବନି। ପେନ୍ ନେବ, କେଉଁ ପେନ୍ ଦେବ ନା ନେବ ନା, ସେଇଟା ହେଉଛି ପୁରାପୁରି ବ୍ଲାକ୍ ପେନ୍ ନେବ, କାହିଁକିନା ବ୍ଲୁ ପେନ୍ ନେଇପାରେ, ବଟ୍ ମୋ ସଜେସନ୍ କି ବ୍ଲାକ୍ ପେନ୍ ତୁମେ ନେବ, କାରଣ ବ୍ଲାକ୍ ପେନ୍ଟା ଯେତେବେଳେ ସେମାନେ ଦେଖନ୍ତି ପ୍ରିଣ୍ଟ, ଯେଉଁ ଯେତେବେଳେ ତୁମ ଖାତାଟା କାଉଣ୍ଟିଂ ହେବ, ତ ସେ ଟାଇମ୍ରେ ଭଲସେ ହେବ। ତ ସେଥିପାଇଁ ତୁମେ ବ୍ଲାକ୍ ପେନ୍ କ୍ୟାରି କରିଦେବ। ଆଉ ଆଡ଼ମିଟ୍ କାର୍ଡ଼ ହେଲା, ଆଡ଼ମିଟ୍ କାର୍ଡ଼ କ'ଣ କରିଥିବ ନା, ଆଡ଼ମିଟ୍ କାର୍ଡ଼କୁ ଦୁଇଟା ଲେଖା କରିଦେଇଥିବ ତୁମେ ଜେରକ୍ସ, କାରଣ କେବେ ସେମାନେ ଦୁଇ ଦୁଇଟା ମାଗିଦିଅନ୍ତି ଗୋଟେ ଗୋଟେ ସେଣ୍ଟର। ତୁମେ ଦୁଇଟା ପାଖରେ ତୁମେ ଜେରକ୍ସ କରି ରଖିଦେଇଥିବ, ଗୋଟେ ଜେରକ୍ସ କରିଥିବ, ଆଉ ଗୋଟେ ପ୍ରିଣ୍ଟ ଆଉଟ୍ କରିଥିବ, ଆଉ ଗୋଟେ ଜେରକ୍ସ ରଖିଥିବ। ଆଉ ସାଥିରେ ଗୋଟେ ନେଇଯାଇଥିବ ପାସପୋର୍ଟ ସାଇଜ୍ ଫଟୋ ନେଇଥିବ, ଆଉ ଆଧାର କାର୍ଡ଼ ନେଇଯିବ। ଯଦି ତୁମେ ମାଗନ୍ତି ତୁମର କ'ଣ ରହିଛି ଡକୁମେଣ୍ଟସ୍, ତ ଗଭର୍ଣ୍ଣମେଣ୍ଟ ଡକୁମେଣ୍ଟ, ତ ସେଥିପାଇଁ ତୁମେମାନେ କ'ଣ କରିବ ନା, ନିଜର ଆଧାର କାର୍ଡ଼କୁ ସାଥିରେ କ୍ୟାରି କରିକି ଯାଇଥିବ। ଆଉ ପାଣି ବୋଟଲ ଗୋଟେ ସାଥିରେ ନେଇଥିବ, କାରଣ ଶୋଷ ସେମାନେ ପାଣି ପିଇବାକୁ ଛାଡ଼ିବେ ନାହିଁ, ତ ସେଥିପାଇଁ ପାଣି ବୋଟଲକୁ ସାଥିରେ କ୍ୟାରି କରିଦେଇଥିବ। ତ ଏଇ ସବୁ ଜିନିଷକୁ ତୁମେମାନେ ଧ୍ୟାନ ରଖିବ। ଆଉ ଯେଉଁ କ୍ଲାସେସ୍ ହେଉଛି, ନିହାତି ଯଦି ତୁମମାନଙ୍କୁ ସିଟେଟ୍ କ୍ୱାଲିଫାଏ କରିବାର ଅଛି, ତ ଦୟାକରି ସମସ୍ତେ ସକାଳ 7ଟା ଏମ୍ର କ୍ଲାସ୍ ଆଉ 6ଟା ପିଏମ୍ର କ୍ଲାସେସ୍କୁ ନିହାତି ରୂପରେ କରିବ। ଆଉ ଗୋଟେ କମ ଜଣିକି ତୁମ ଏକ୍ଜାମ୍ ସେଣ୍ଟର ତୁମ ଘର ପାଖରେ ପଡ଼ିଛି ଆଉ ଦୂରରେ ରହିଛି ପଡ଼ିଛି, ତ ସେଇଟା ତୁମେ ଟିକେ ଦେଇଦେବ। ଆଉ ଏକ୍ଜାମ୍ର ଟାଇମ୍ ଆଉ ଏଣ୍ଡ ଟାଇମ୍ଟା ଟିକେ ମାନେ କମେଣ୍ଟ ସେକ୍ସନରେ ଜଣେଇଦେବ। ଏହା ଥିଲା ଆଜିର ଅପଡ଼େଟ୍। ଯଦି ତୁମ ଆଜି ଭିଡ଼ିଓ ଭଲ ଲାଗିଲା, ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତ ରହୁଛି, ନମସ୍କାର।